ଆଜି ଆମେ ବନେଇବା ପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ଭୋଗ ବନେଇବା, ବେସର। ଆସନ୍ତୁ, ଏଇଟା ଡେରି କରିବାନି, ଆର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ହାଫ୍ ଇଞ୍ଚର ଅଦା, ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ପାନମଧୁରୀ, ହାଫ୍ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗୋଲମରିଚକୁ ମୁଁ ବାଟିକି ରଖିଛି। ଏଥିପାଇଁ ମୁଁ ଏଇସବୁ ପରିବା ନେଇଯାଇଛି। ଏଥିରେ ଆଳୁ ଆଉ ଟମାଟର ପଡ଼େନି, ଏଇସବୁ ପରିବା ପଡ଼େ। ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଅଛି, ଆପଣ ସବୁ ପରିବା ନେଇପାରିବେ। ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ତାପରେ ମୁଁ ଏଥିରେ କିଛି କଟା ନଡ଼ିଆ ହାଫ୍ କପ୍ ନେଇଛି, ବୁଟ ହାଫ୍ କପ୍ ନେଇଛି ବତୁରେଇକି କଞ୍ଚା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ଗରମ କରିଥିଲି। ପାଣି ଗରମ ହେଇସାରିଲା ପରେ ସେଥିରେ କଞ୍ଚା ବୁଟ ଦେଇଦେଲି, ସବୁ ପରିବା ଦେଇଦେଲି, ଲୁଣ ହଳଦୀ ଦେଇଦେଲି। ଏବେ ଏଥିରେ ହାଫ୍ ଚାମଚ ହେଙ୍ଗୁ, ନଡ଼ିଆ କୋରା ଦେଇଦେଲି, ଗୁଡ଼ ଦେଇଦେଲି। ଆକୁ ଏଥିରେ ଆମେ ଡଙ୍କି ମାରିବାନି। ଆକୁ ପ୍ରଥମେ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ରେ ଆମେ ସିଝେଇବାକୁ ଛାଡ଼ିଦେବା। ଏଥିରେ ଆମର ଛୁଙ୍କ ହୁଏନି, ସେଥିପାଇଁ ମୁଁ ଜିରା ସୋରିଷ ଦେଇଦେଲି।